ସବୁ କେହି ନାହାନ୍ତି ନା। ଆଉ ଯେଉଁମାନେ ଆସନ୍ତି ଖାଲି ଖାଇ ପିଇ ଶୋଇ ଯାଇଛନ୍ତି, କେହି ଗୋଟିଏ ନାହାନ୍ତି। ଆଉ ଯେଉଁ ମାଗିହାଟି ବି ଥିଲା, ସିଏ ବି ମରା ଶଙ୍କରା। ରାଣୀ ପଣ୍ଡା ଲାଇଫ୍ରେ ଜୀବନସାଥୀ ସବୁ କେହି ନାହାନ୍ତି ନା। ଆଉ ଯେଉଁମାନେ ଆସନ୍ତି ଖାଲି ଖାଇ ପିଇ ଶୋଇ ଯାଇଛନ୍ତି, କେହି ଗୋଟିଏ ନାହାନ୍ତି। ଆଉ ଯେଉଁ ମାଗିହାଟି ବି ଥିଲା, ସିଏ ବି ମରା ଶଙ୍କରା। ସିଏ କହିଲା, ମୁଁ ଶ୍ରବଣ କୁମାର ହେବି, ମୋ ବାପା ମା ମୋ ପାଇଁ ଆଗ, ମୋ ସାଙ୍ଗସାଥି ଆଗ, ମୋ ପରିବାର ଆଗ। ରାଣୀ ପଣ୍ଡାକୁ ବାହା ହେଲେ ମୋ ଇଜ୍ଜତ ପଳେଇବ, ରାଣୀ ପଣ୍ଡାକୁ ବାହା ହେଲେ ମୋ ପରିବାରର ବଦନାମ ହେଇଯିବ। ଆଉ ମୁଁ ଗୋଟେ ସତୀ ଅରୁଆ ଚାଉଳ ଦୁବକୁ ବାହା ହେବି, ସତୀ ଅରୁଆ ଚାଉଳକୁ ଧରିକି ରହିବି, ରାଣୀ ପଣ୍ଡା ଭଳି ବେଶୀ ଆମର ଦରକାର ନାହିଁ। ଖାଇଲା, ପିଇଲା, ଶୋଇଲା, ଉଠିଲା ବାପା, ତାପରେ ବିଦା ରଜନୀ ମାରିଲା। ତେଣୁ ଜୀବନସାଥୀ ରାଣୀ ପଣ୍ଡା ଲାଇଫ୍ରେ କେହି ନାହାନ୍ତି। ଯେଉଁମାନେ ବି ଅଛନ୍ତି ସବୁ ମରା। ତେଣୁ ମୋର ଆଉ ଆବଶ୍ୟକତା ସେସବୁ ନାହିଁ। ମୁଁ ଜାଣିଲି, ଯାହାକୁ ଦେଖିବୁ ଦେଖ, ସବୁ ଏକ। ତେଣୁ ମୁଁ ତା ପୂର୍ବରୁ ସାଇଡ଼୍ ହେଇକି ରହିଲି।
ରାନୀ ପଣ୍ଡା ଧୋକା ଦିଅନ୍ତି କ'ଣ ପାଇଁ? ରାନୀ ପଣ୍ଡା ଭଲ ଲୋକ।
ମୁଁ ଟିକେ ଅଧିକ ତାଙ୍କୁ ଭିତରେ ପୁରେଇ ଦିଏ ତ, ସେ ସେଥିପାଇଁ ଭିତରେ ପଶିକି ଚିରି ଦେଇକିରି କରି ପଳାନ୍ତି। ଆଉ ଜିନିଷ ହେଉଛି
ଆମେ ଜାଣିଛୁ ଆପଣ ଗୋଟେ ସରଳ ଲୋକ, ସାଧା ସିଧା ଲୋକ। ଆପଣଙ୍କ ପାଇଁ
ହଁ, ନିହାତି ଭାବରେ ସରଳ ସାଧା ସିଧା ମଣିଷ ହିଁ ସବୁବେଳେ କଷ୍ଟ ପାଏ। ସରଳ ନିରୀହ ମଣିଷକୁ ତାର ସରଳତାର ଫାଇଦା ନେଇକି ଲୋକ ତାକୁ ପଛାନ୍ତିନି, ଯାହା ମୋ ଲାଇଫ୍ରେ ଘଟିଛି, ଘଟୁଛି ମଧ୍ୟ, ଘଟିଛି ମଧ୍ୟ ରିସେଣ୍ଟ। ତେଣୁ ଏସବୁରେ ମୁଁ ମୁଣ୍ଡ ପୁରେଇବାକୁ ଚାହୁଁନି। ମୋ ଜୀବନର ଦୁଃଖକୁ ନେଇ ମୁଁ ବଞ୍ଚିବାକୁ ଚାହୁଁଛି। ମୁଁ ଚାହୁଁନି କାହାକୁ ଅଭିଶାପ ଦେବା ପାଇଁ, ମୁଁ ଚାହୁଁନି ପ୍ରତିଶୋଧ ନେବା ପାଇଁ। ବହୁତ ଲୋକ ଏମିତି ଆସିଛନ୍ତି, ମୋତେ ହଇରାଣରେ ବି ପକେଇଛନ୍ତି ସାହାଯ୍ୟ ସହଯୋଗର ହାତ ବଢ଼େଇ। ତଥାପି ବି ମୁଁ ଧୈର୍ଯ୍ୟ ଧରି ରହିଛି ଏବଂ ମୋ କର୍ମ କରିଚାଲିଛି। ମୁଁ ଖାଲି ଭଗବାନଙ୍କୁ ଡାକୁଛି, ହେ ପ୍ରଭୁ, ଯେଉଁମାନେ ରାଣୀ ପଣ୍ଡାକୁ ଅଛନ୍ତି, ଆପଣ ବି କେମିତି କ'ଣ ସିଷ୍ଟମ୍ ତାଙ୍କର କରିକିରି ତାଙ୍କୁ କେମିତି ନର୍କପୁରେ ସ୍ଥାନ ନ ମିଳୁ, ସେଇ ବ୍ୟବସ୍ଥା କର, ବାସ୍ ଏତିକି କଥା। ନିହାତି ଭାବରେ ବହୁତ ଲୋକ ମୋତେ ଦେଖିନାହାନ୍ତି, କିନ୍ତୁ ମୋର କଥାବାର୍ତ୍ତା, ମୋର କାରୁକାର୍ଯ୍ୟ, ମୋର ସମାଜସେବା କାର୍ଯ୍ୟକୁ ନେଇ ମୋତେ ବହୁତ ଲୋକ ଭଲ ପାଆନ୍ତି। ସେଇ ଭଲ ପାଇବାଟା ସବୁବେଳେ ମୋ ସାଙ୍ଗରେ ରହିଥାଉ। ମୁଁ ଗୋଟିଏ କଥା କହିବି ଓଡ଼ିଶାବାସୀଙ୍କୁ, ଆପଣମାନେ ଯଦି ଭାବୁଛନ୍ତି ରାଣୀ ପଣ୍ଡା ଭୁଲ, ରାଣୀ ପଣ୍ଡା ଖରାପ ମଣିଷଟେ, ରାଣୀ ପଣ୍ଡା ଜାଣି ଶୁଣିକି କିଛି ଭାଷା କହିକି ପବ୍ଲିସିଟି ହେଉଛି, କି ରାଣୀ ପଣ୍ଡା ଜାଣି ଶୁଣିକି ମଞ୍ଚ ଉପରେ ନଙ୍ଗଳା ହେଇ କହିଥିଲା ମିଡ଼ିଆ ବାଲାଙ୍କୁ ଯେ ଆସ, ମୁଁ ନଙ୍ଗଳା ହେଉଛି, ମୋତେ ସମସ୍ତେ ହାଇଲାଇଟ୍ କର, ମୁଁ କେବେ ବି ସେମିତି ଚାହିଁନି ଆଜ୍ଞା। ଗୋଟେ ଝିଅର ଇଚ୍ଛା ଥାଏ ଯେ ସେ ମାଟେ ହେବ, କାହା ସ୍ତ୍ରୀ ହେବ, କାହା ଘରର ବୋହୂ ହେବ। ସେସବୁ ତ ମୋ ଭାଗ୍ୟରେ ନାହିଁ, ଆଉ ଭାବିକି ଲାଭ କ'ଣ? ତେଣୁ ଓଡ଼ିଶାବାସୀଙ୍କର ଭଲ ପାଇବାଟା ମୋ ପ୍ରତି ସବୁବେଳେ ଏମିତି ରହିଥାଉ, ବାସ୍ ଏତିକି ମୁଁ ଚାହିଁବି। ରାନୀ ପଣ୍ଡାଙ୍କ ଖଣ୍ଡଗିରି ମନା ଯାତ୍ରା ଗୌରୀ ଗଣନାଟ୍ୟ ଯେଉଁ ଏରିଆରେ ପଡ଼ୁଛି, ସବୁ ଓଡ଼ିଶାବାସୀଙ୍କୁ ନିବେଦନ ମୋର, ଆପଣମାନେ ଆସି ମୋ ଜୀବନ କାହାଣୀକୁ ଟିକେ ଦେଖିଯାଆନ୍ତୁ। ପ୍ରକୃତ ସତ୍ୟାସତ୍ୟ କ'ଣ ଆପଣ ଏଇ ନାଟକରୁ ଜାଣିପାରିବେ।
ଘୋଡ଼ା ଗାଡ଼ି।